ଓଡ଼ିଆ ଘରରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଅନ୍ୟତମ। ଭାଇ ଭଉଣୀଙ୍କର ସ୍ନେହ, ସମ୍ପର୍କ ଓ ଭଲ ପାଇବାର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଶୁଭ ମନାସିଥାଏ ଓ ଭଉଣୀକୁ ସୁରକ୍ଷା ଦେବାକୁ ଭାଇ ପ୍ରତିଶ୍ରୁତି ଦେଇଥାଏ। ଆମ ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ବହନ କରିଥାଏ ଏହି ପର୍ବ। କେବଳ ଭାଇ ଭଉଣୀ ନୁହେଁ, ଅନେକଙ୍କୁ ସମ୍ପର୍କର ସୂତାକ୍ଷ ମାଧ୍ୟମରେ ଯୋଡ଼ି ରଖିଥାଏ ରାକ୍ଷୀ।
ମୋ ନାଁ ନରେଶ କୁମାର ମିଶ୍ର। ରାକ୍ଷୀ ପୂର୍ଣ୍ଣିମା ହେଉଛି ବାର୍ଷିକର ଥରେ, ମାନେ ଭାଇ ଭଉଣୀଙ୍କର ଗୋଟେ ବିରାଟ ବଡ଼ ଉତ୍ସବ, ଯେଉଁ ଉତ୍ସବଟା ହେଉଛି ପବିତ୍ର ଜିନିଷ, ଯେଉଁଟାକି ଆମର ବିଶ୍ୱକବି ରବୀନ୍ଦ୍ର ଠାକୁର ଆରମ୍ଭ କରିଥିଲେ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ହେଉଛି ଆରମ୍ଭ କରିଥିଲେ ବିଶ୍ୱକବି ରବୀନ୍ଦ୍ର ଠାକୁର ଏବଂ ରବୀନ୍ଦ୍ର ଠାକୁର ପରେ ଆରମ୍ଭ କଲେ, ସେଠୁ ସମସ୍ତ ରାଜ୍ୟରେ ଆସ୍ତେ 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 ବ୍ୟାପିଲା ଏବଂ ସମସ୍ତ ରାଜ୍ୟବାସୀ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ କରନ୍ତି। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀ ବଳିରଜା ହାତରେ ରାକ୍ଷୀ ବାନ୍ଧିଥିଲେ, ସେଠି ହେଉଛି ଶାସ୍ତ୍ରର ପ୍ରମାଣ। ଏଟା ହେଉଛି ଭାଇଚାରା, ଲୋକଚାରା ସମ୍ପର୍କ। ଏହା ଭିତରେ ହେଉଛି ପବିତ୍ର ଜିନିଷ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏ ରାକ୍ଷୀ ପୂର୍ଣ୍ଣିମା ଯେଉଁ ପବିତ୍ର ଜିନିଷ, ଏହାଦ୍ୱାରା ଆମର ଓଡ଼ିଆ, ବଙ୍ଗାଳୀ, ମାରୱାଡ଼ି, ଯଶବଲ ଯେତେ ପ୍ରକାର ଜାତି ଲୋକ ରହିଲେ, ଯେତେ ପ୍ରକାର ଧର୍ମ ଲୋକ ରହିଲେ, ସମସ୍ତେ ମାନନ୍ତି। ସମସ୍ତଙ୍କୁ ଗୋଟେ ଆନନ୍ଦର ପର୍ବ, ଭାଇଚାରାର ପର୍ବ। ଏହା ନାଁ ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ଦିନ ସମସ୍ତ ଠାକୁରମାନଙ୍କୁ ରାକ୍ଷୀ ଦିଆଯାଏ।
ହଁ, ରାକ୍ଷୀ ତ ଅବଭିୟସଲି ସବୁ ଗର୍ଲସ ଆଉ ସବୁ ଭଉଣୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବାଲା, ଭାଇମାନଙ୍କ ପାଇଁ, ଯେହେତୁ କି ଭାଇମାନେ ପ୍ରୋଟେକ୍ସନ୍ ପାଇଁ ସେଇଟା କରନ୍ତି। ସୋ ବହୁତ ଏକ୍ସାଇଟେଡ଼ ରାକ୍ଷୀ ପାଇଁ। ସମସ୍ତଙ୍କୁ ବେଷ୍ଟ ୱିଶେସ୍।
ଭୁବନେଶ୍ୱର ରୁଚିକା ଦୁର୍ଗାପୂଜା ମଣ୍ଡପଠାରେ ଖୋଲିଛି ରାକ୍ଷୀର ପସରା। ଭଳିକି ଭଳି ଭିନ୍ନ ଭିନ୍ନ ଭେରାଇଟିର ରାକ୍ଷୀ କିଣିବାକୁ ଗ୍ରାହକଙ୍କ ମଧ୍ୟରେ ଭିଡ଼ ଲାଗି ରହୁଛି। ଚଳିତ ବର୍ଷ ବଜାରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଭେରାଇଟିର ରାକ୍ଷୀ ମିଳୁଛି। ଯେମିତି ନାମ ସେମିତି ଚାହିଦା ମଧ୍ୟ ରହିଛି। ବ୍ୟବସାୟୀମାନେ ମଧ୍ୟ ଗ୍ରାହକମାନଙ୍କ ମନ ଜିଣିବା ଭଳି ରାକ୍ଷୀ ଆଣି ଷ୍ଟଲରେ ସଜାଇ ରଖିଛନ୍ତି।
ବିଜନେସ୍ ତ ଆଜିକାଲି ତ ଦେଖନ୍ତୁ, କମ୍ପିଟିସନ୍ ମାର୍କେଟ ଆଜିକାଲି ହେଇଗଲାଣି। ତଥାପି ତ ଆଜିକାଲି ଗୋଟେ ରାକ୍ଷୀ ପାଇଁକା ତ ବହୁତ ଜିନିଷ ମେଣ୍ଟେନ୍ କରିପାରୁଛି। ଆପଣ ଦେଖିପାରୁଥିବେ, ଗୋଟେ ହେଲେ ଆପଣ ଗୋଟେ ଜିନିଷ ବିକିବାକୁ ଗଲେ 10-15 ପ୍ରକାର ଭେରାଇଟି ଗୋଟେ ପାଇଁକା ଦେଖିବାକୁ ପଡ଼ୁଛି। ତ ସେଇ ଅନୁସାରେ ବେପାର ସେମିତି ନହେଲେ ବି ଚାଲିଛି, ସେମିତି ସ୍ଲୋ ଧୀରେ ଧୀରେ ଚାଲିଛି। ଆଉ ମାନେ ଗୋଟେ ଡେରେ, ପର୍ ଡେ ଅଗଷ୍ଟ 15 ଏବଂ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଡେରେ ପଡ଼ୁଛି। ତ ସେଥିପାଇଁକା ସବୁ ଭେରାଇଟି ଅଛି, ଆପଣ ବି ଦେଖିପାରୁଥିବେ, ଆପଣ ବି କ୍ୟାପଚର୍ କରିଥିବେ, ଦେଖିପାରୁଥିବେ। ସେଥିପାଇଁ ଚାଲିଛି ଧୀରେ ଧୀରେ, ଯାହା ଲୋକଙ୍କର ଯାହା ଡିମାଣ୍ଡ ସେଇ ଅନୁସାରେ ରଖିବାକୁ ପଡ଼ୁଛି ଭେରାଇଟି।
କାଲି ତ ଆମର ବିଶେଷ ହେଉଛି ସାରା ଭାରତ ଓ ପୃଥିବୀର ପ୍ରସିଦ୍ଧ ଇଏ ବଳରାମଙ୍କର ଗହ୍ମା ପୂର୍ଣ୍ଣିମା, ଭାଇ ଭଉଣୀମାନଙ୍କୁ ବହୁତ ବଡ଼ ପବିତ୍ର। ମୁଁ 33 କୋଟି ଦେବ ପାଖରେ ପ୍ରାର୍ଥନା କରୁଛି, ମିଡ଼ିଆବାଲା ଭାଇ ଭଉଣୀ ଯେ କଷ୍ଟ ପଡ଼ିକି ଏ ସୁନ୍ଦର ରାକ୍ଷୀ କମ୍ ପଇସାରେ ବରମୁଣ୍ଡା ଦୁର୍ଗା ମଣ୍ଡପ ସାମ୍ନାରେ ମିଳୁଛି। ରୁଚିକା ମାର୍କେଟ ବହୁତ ଆନନ୍ଦରେ ଚାଲିଛି।
ଚଳିତ ବର୍ଷ ଷ୍ଟୋନ୍ ରାକ୍ଷୀ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିଛି। ଛୋଟ ପିଲାଙ୍କର ଟେଡି ବିୟର, ମୋଟୁ ପତଲୁ ଓ ପୋକମ୍ୟାନ୍ ରାକ୍ଷୀ ମଧ୍ୟ ବିକ୍ରି ହେଉଥିବାର ଦେଖିବାକୁ ମିଳିଥିଲା। ସେହିପରି ରେଶମ ରାକ୍ଷୀ ସହ ବୁଟି ରାକ୍ଷୀ, ମାଳି ରାକ୍ଷୀ ମଧ୍ୟ ଉପଲବ୍ଧ ରହିଛି। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ସ୍ୱାଧୀନତା ଦିବସ ଗୋଟିଏ ଦିନରେ ପଡ଼ୁଥିବାରୁ ସମସ୍ତଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଅନ୍ୟପଟେ ବର୍ଷା ପାଇଁ କିଛି ମାତ୍ରାରେ ରାକ୍ଷୀ ବ୍ୟବସାୟରେ ମାନ୍ଦା ଘଟୁଥିବାର ବ୍ୟବସାୟୀମାନେ ମତବ୍ୟକ୍ତ କରିଥିଲେ।
ରାକ୍ଷୀ ପାଇଁ ଚାଲିଛି। ଏଇ ଯେଉଁ ବର୍ଷା ସକାଶେ ଟିକେ ଡଲ୍ ରହୁଛି, ବେପାରଟା ଏଠି ଭଲ ହେଇନି। ଆଉ ଏଇ 2 ଦିନ ହେଲା ଟିକେ ପାଗ ଦେଇଛି। ଏଇ ପାଗ ଯାହା ଯଦି ଏଠି ବେପାର ହେଲେ ଆମର ହେବ। ଆଉ ଏମିତି ନାହିଁ, ଏହା ଭେରାଇଟି 5000 ଭେରାଇଟି ଅଛି। କିଏ କେଉଁଟା ପସନ୍ଦ କଲା ସେଇଟା ଚାଲିଲା। ଥିଲା ସେ ଅଗଷ୍ଟ 15 ବି ରାକ୍ଷୀ ଆସିଥିଲା, ସେ ରାକ୍ଷୀଟା ଏବେ ସରିଗଲାଣି ନାହିଁ। ସେଥିରେ ଆଜି ଆମ ଜାତୀୟ ପତାକାରେ ସେଇଟା ତିଆରି ହେଇକି ଆସିଥିଲା, ଭଲ ଡିଜାଇନଟା ଥିଲା। ସେ ମାଲଟା ଆମ ପାଖରେ ନାହିଁ ନା, ସରିଗଲାଣି। ସେ ମାଲ ଭାରି ଡିମାଣ୍ଡ ହେଲା ଅଗଷ୍ଟ 15 ସକାଶେ, ଭାଇମାନଙ୍କ ଭଉଣୀ ସାଙ୍ଗରେ ବାନ୍ଧିବା ପାଇଁ ସେ ଭାରି ଡିମାଣ୍ଡ ହେଲା। ସ୍ୱାଧୀନତା ଦିବସ ହେଲା ବିଷୟରେ ଭଲ ସେଇଟା ଡିମାଣ୍ଡ ଚାଲିଥିଲା, ନାଇଁ ସରିଯାଇଛି। ପୂର୍ବ ବର୍ଷ ଭଲ ହେଇଥିଲା ଟିକେ, ଏ ବର୍ଷ ଟିକେ ମାନ୍ଦା ମାନ୍ଦା ରହୁଛି ମାର୍କେଟଟା। ତ ବେପାର ଆଜି ମାଲପତ୍ର ସେମିତି ଅଛି, ସରିନି, ଟିକେ ମାନ୍ଦା ରହୁଛି ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।